ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ତ ଫ୍ରେଶ୍ ମର୍ଣ୍ଣିଂରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଏବେ ଟାଇମ୍ ହେଲାନି ନା 8:30। ଆଉ ମୋ ନଖରେ ସବୁ ନଖପାଲିସ୍ ଉଠିଯାଇଛି, ପୁରା ବେକାର ଦେଖାହେଉଛି। କେତେବେଳେ ୟାକୁ ଠିକ୍ଠାକ୍ କରିକି ନଖପାଲିସଟା ପିନ୍ଧିବି? ସତରେ ପୁରା ବେକାର ଦେଖାହେଉଛି, ଛି। ଆଉ ଜଣେ କହିଥିଲେ ନଖ ଦେଖିକି ନଖ ରଖିଲେ ସାତଟା କ'ଣ ରୋଗ ଆସେ, କିନ୍ତୁ ନଖଟା ରଖିଲେ ଭଲ ଦେଖାହେଉଛି ବୋଲି ଅଛି। ଆଉ ତ ଚାଲନ୍ତୁ, ଏଇଠି ହିଁ ଭିଡ଼ିଓଟି ଷ୍ଟାର୍ଟ କରିବି। ଦିନ ସାରାର କ'ଣ ଭିଡ଼ିଓ ହେବ ନାହିଁ, ଆପଣମାନେ ଟୋଟାଲି ଦେଖିବେ, ଟୋଟାଲି ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ନୂଆ ଯଦି ମୋ ଦେଖୁଥିବେ ମୋ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିକି ଦେଖିବେ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ଷ୍ଟାର୍ଟ କରି। ଦିନ ସାରା ବହୁତ ସାରା କାମ କ'ଣ ନାହିଁ, ଆପଣଙ୍କୁ ତ ନିହାତି ସେୟାର କରେ। ତ ଚାଲନ୍ତୁ, ଏବେ ପକୁଡ଼ି ଛାଣିମି। ହେଇ ଲଙ୍କା, ଜିରା ଆଉ କ'ଣ ପିଆଜ କାଟିକି ରେଡ଼ି କରିଦେଇଛି। ବେସନ ଦେଇକି ପକୁଡ଼ି ଛାଣାଯିବ। ତେଲ ଏଠି ରେଡ଼ି। ତେଲ ତାତିଗଲାଣି। ଏତେ ଜଲ୍ଦି କ'ଣ ଲାଗିଗଲାଣି? କ'ଣ ଅଛି? ଶୁଭୁନି। ଲୁଗାଟା ପୁରା ଧୋଇକି ସଫା କରିଦେଇଥିଲେ, ପୁଣି ଏଇ ଗୋଟେ କବାଟ ପାଇଁ। ତ ଭାଇ ଭଉଣୀକି ଦେଖନ୍ତୁ, ଜଣେ କଲେଜରେ ଆସି କଲେଜ ଡ୍ରେସ୍ ଚେଞ୍ଜ କରିନି, ଆଉ ଜଣକୁ କହିକି ତା ଡ୍ରେସ୍ ଚେଞ୍ଜ କରାହେଇଛି। 10-15 ମିନିଟ୍ ଏପଟ ସେପଟ ହେଇ ଭାଇ ଭଉଣୀ ଆସି ପହଞ୍ଚି ଯାଇଛନ୍ତି। ଆଉ ଆସିକି ଇଏ ତା ମୋବାଇଲ, ଏଠି ମୋ ମୋବାଇଲ, ଆଉ ଜଣେ ହେଉଛି ଝିଅର ତା ମୋବାଇଲ। କ'ଣ କ'ଣ କରୁଛନ୍ତି ଦେଖନ୍ତୁ, ଦୁଇ ଜଣ ମୁହଁକୁ ମୁହଁ ଯୋଡ଼ି ଦେଇଛନ୍ତି। ଆଉ ମୁଁ ଭିଡ଼ିଓ କରୁଛି ବୋଲି ପୁଅ ଜାଣିନି। ପୁଅ ବହୁତ କମ୍ ଭିଡ଼ିଓରେ ଆସେ, ତାକୁ ଭଲ ଲାଗେନି, ସେଥିପାଇଁ ଭଲ ଲାଗେନି। ସେ ତ ଭିଡ଼ିଓକୁ ବହୁତ କମ୍ ଆସେ, ତାକୁ ଦେଖୁଥିବେ ଭିଡ଼ିଓରେ ବହୁତ କମ୍। ତ ସେ ଲୁଚିକି ଯେ ଦୁଇ ପଛପଟରୁ ମୁଁ ଭିଡ଼ିଓ କରିଛି, ସେ ଜାଣିନାହିଁ। ତ ଦୁଇ ଜଣ ଦୁଇ ଜଣଙ୍କୁ ମୁହଁ ଯୋଡ଼ି ଦେଇକି ପୁରା ଏକଦମ ବସିଛନ୍ତି। ଆଉ ଦେଖନ୍ତୁ, ସେ ସାଇଡ଼୍ରେ କପଡ଼ା ଗୁଡ଼ା ପଡ଼ିଛି ନା, ଇଗ୍ନୋର କରିବେ କାହିଁକି କହିଲେ କାଚିକି ସବୁ କପଡ଼ା ଗୁଡ଼ା ଅଛି, ତାକୁ ସମୟ ପାଇଲେ ଭାଙ୍ଗା କରିବି। ଆଉ ଜଣେ କଲେଜ ଦେଖ, କଲେଜ ଡ୍ରେସ୍ ବି କାଢ଼ି ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ ଦିନ ସାରା ଆପଣମାନେ ରହିବେ, କୁଆଡ଼େ ଯିବେନି। ଦେଖନ୍ତୁ କେତେ ଦିନ ସାରା ଏନ୍ଜୟ ହେଉଛି ଭିଡ଼ିଓରେ। ସେ ଗଲଟିକି ନେଇ କେମିତି କିଏ ରେ ଇଏ ଦୁଇଟା କିଏ ରେ? ଦି I ଦେଖ, ଏଇ ଦେଖ କେମିତି କହୁଛି ହାଇ ଫ୍ରେଣ୍ଡସ୍ ମାନେ। ଦାନ୍ତ ନାହିଁ ଦୁଇ ଚାରିଟା ଖାନ୍ତରେ। ହାଇ ଫ୍ରେଣ୍ଡସ୍ ମାନେ, ହଁ, ଇନସଲ୍ଟ ହେଇଯାଉଛି। ଆଉ ଜଣକୁ ଦେଖ, ଗଲଟିକି କେମିତି କରିକି ବସୁଛି।
ଆରେ, ବାବୁ କୁଆଡ଼େ ଗଲା କି?
ଆମ ଗୋଲ୍ଡି, ଗୋଲ୍ଡି, ପଜ ଦେ, ଗୋଲ୍ଡି, ପଜ ଦେ, ପଜ ଦେ। ମତେ ଗେଲ କରି ପଜ ଦେ, ପଜ ଦେ, ପଜ ଦେ, ଗୋଲ୍ଡି, ପଜ ଦେ, ପଜ ଦେ।
ଚାଣ୍ଟୁ, ଚାଣ୍ଟୁଛି, ଚାଣ୍ଟୁଛି।
ଆଉ ରଖିଛି ନା।
ଏ ଆଦିତି, ଆଦିତି।
ସେଠି ସେଠି ବସ ଗୋଲ୍ଡି, ସେଠି ବସ, ସେଠି ବସ, ସେଠି ବସ।
କେମିତି ହଉଛନ୍ତି ଦେଖ। ଭାଇ ଭାଇ କହୁଛି। ଏ ଛୁଆକୁ ରେଖା କୁଆଡ଼େ ଗଲା?
ମାନେ ଆଜି ଏତେ ଆଜି ସେ ଖେଳିଛି ଯାକି ପୁରା ଧ୍ୱଂସ।
ସେ ପୁରା ସାଙ୍ଗ ଗୋଟେ ପାଇଯାଇଛି ଆଉ।
ଗୋଲ୍ଡି ଆସା, ଆ ଗୋଲ୍ଡି ଆ।
ସେ ଥରେ ଇଏ ହେଇଗଲା, ଆଉ ଦେଖି ପକେଇଲେ ମାନେ ଚାଟିତେ ଲାଗିଯିବ। ଏ ଥୁନୁ, ଥୁନୁ, ଏ ଥୁନୁ, ଏଇ ଥୁନୁକୁ ଦେଖ। ଏଟା ଦେଖି, ତୋର ସେ କ୍ଲିପଟା ଦେଖି ଦେଖି।
ଭାଇ, ମା ଫୋନ ନେଇଛୁ?
ତାର କ୍ଲିପରେ ଚଷମା ଅଛି।
କୋଉଠି ଥିବ? ଏ ଦେଖି ଦେଖି ଦେଖି। ମା, ବହୁତ ବଢ଼ିଆ। ଦେଖ ଦେଖ, ତାର କ୍ଲିପଟା ବହୁତ ବଢ଼ିଆ ହେଇଛି, ଚଷମା ଲାଗିଛି।
ବାପା ମା ସେଇ।
ଆଉ ଛୁଆ।
ଭାଇ କରୁଛୁ ସବୁ।
କହିଲା କିଛି, କହିଲା କିଛି ହେଇନି ତ।
ପଡ଼ିକି କହୁଛି କିଛି ହେଇନି ତ। ଦେଖ, ସମସ୍ତେ ଦେଖ, ଏଠି ଲାଗିଛି। ଏଇ ଆଜି ସାଇକେଲରୁ ପଡ଼ିଛି ବାବୁ, ସାଇକେଲରୁ ଏଠି ପଡ଼ିଛି, ଛିଡ଼ିଛି ତା ମୁହଁ ଦେଖ, ତା ମୁହଁ।
ନାଳୁଆ, ନାଳୁଆ, ନାଳୁଆ।
ମାଗୁ।
ତ କପଡ଼ା ଗୁଡ଼ାକ ସବୁ କାଚା ହେଇଥିଲା, ଭାଗ କରିକି ଏଠି କ'ଣ ହେଲା?
କିସ ହେଇଥାନ୍ତା?
କ'ଣଟା?
ମୁଁ ଏମିତି ଗୁଟି ଛାଡ଼ିଦେନି କାରର।
କାର ବାଜିଛି?
ବାଜିଥାନ୍ତା, ଟିକେ ହେଇଗଲା।
ବାଜିଥିଲେ ମାଡ଼ ହେଇଥାନ୍ତା, ଆଉ କ'ଣ?
ମାମା।
ଚିଲଉଛି।
ମାମା।
ସବୁ ଚିଲଉଛନ୍ତି ବସିକି।
ଦେଖୁକି ରହୁଛି।
ମୋ ନଖରେ ସବୁ ନଖପାଲିଶ ପଡ଼ିଲେ ବେକାର ଭଳିଆ ଦେଖାଯାଉଛି। ସବୁ ଲୁଗା ଗୁଡ଼ା ପଡ଼ିଥିଲା, ତାକୁ ଭାଙ୍ଗ ହେଇଗଲେ ସବୁ, ଏବେ ନେଇଯିବି। ଆଉ ପୁଅ କ'ଣ ଟିଭି ଦେଖୁଛି ବୋଧେ। ଭାଇ ଭଉଣୀ ହଷ୍ଟେଲରୁ ଆସିଛନ୍ତି, ସେ ବି ଭାତ ଖାଇକି ଆଇଛି, ଇଏ ଭାତ ଖାଇକି ଆଇଛି। କ'ଣ କରୁଛୁ କି ଚିଣ୍ଟୁ? ଏଠିକା।
ନାନୀ ଏଇଟା ବନେଇଛନ୍ତି, ଏଇଟା।
ସେଇଟା ବାବୁ ବନେଇଛି।
ଏଇଟା କିନ୍ତୁ ମିଛ କଥା, ଏଇଟା ନାନୀ ବାପା ବନେଇଛି।
ନା, ସେଇଟା ବାବୁ ମତେ ଦେଲା, କହିଲା କି ସେ ଖାଇବ ବୋଲି।
ତ ଶୀତ ଦିନ ମାନେ ପିଠା ବନାଯିବ। ଏବେ ସୁଜି ମଣ୍ଡା ବନା ହେଉଛି। ଆଉ ବାପା, ଚୁଲି ଇଏରେ ଲଗେଇଦେବୁ, ସେଠି ଲାଇଟ୍ଟା ଲଗେଇଦେବୁ। ଲାଇଟ୍ଟା ଲଗେଇଦେଲେ ସେଠି ଛାଣିବେ ଚୁଲି।
ବାବୁକୁ ଦେଖ, ବାବୁ କେମିତି କରୁଛି।
ବାବୁ ପୁରା ବଢ଼ିଆ ପିଠା ବନଉଛି। ବାବୁ, କେତେ ସମୟ ଘୁରେଇ ଦବ ନା?
ବହୁତ ଘୁରେ।
ପୁଣ୍ଟୁ, ଥାଉ, ଆଉ ଘୁରାନି। ବାহ ବାହ ବାହ ବାହ, ବଢିଆ ହେଇଛି।
ଆଉ ମୋ ନାଁରେ କହୁଛି ଯେ ନାନୀକି ପାଗଳ ଜେଲରେ ପୁରେଇ ଦେବ ନା କ'ଣ କହିଲା?
ହଁ, ଜେଲରେ ପୁରେଇଦବ।
ବନେଇଛି ନା।
ବାବୁ, କହ ଟିକେ।
ନାନୀର ମୁଣ୍ଡ କାମ କରୁନି।
ବାବୁ, ନାନୀକୁ ଜେଲରେ କେନେ ପୁରୀ ଟିକେ କହିଦେ ସମସ୍ତଙ୍କୁ।
ମୁଣ୍ଡ କାମ କରୁନି, ଖରାପ କାମ କରୁଛନ୍ତି।
କିସ ଖରାପ କାମ କଲେ?
କଣ ଖରାପ କାମ କରୁଛି?
କିସ ଖରାପ କାମ କଲେ ମତେ କହ।
ଯେତେବେଳେ ଆଜି ମିଲିଆ କାମ କରାଉଛନ୍ତି।
ମୁଁ ଯେତେବେଳେ ଆସୁଛି ମିଲିଆ ପାଖକୁ କାମ କରୁଛି, ସେଇଟା ହଉଛି ମୁଁ ଖରାପ କାମ କରୁଛି।
ମାନେ ମୁଁ
ଆଉ ଗୁନା କାମ।
ଗୁନା କାକା ବି କାମ କରୁଛି।
ବେଶୀ ହେଇଯିବ।
ବେଶୀ ହେଇଯିବ। ତୁ ଏତେ କଥା ଜାଣିଛୁ ନା?
କଟା କ୍ଲିନ୍।
କ୍ଲିନ୍।
ପିଠା video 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 video.
Video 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 video. ତୁମେ ଯେତେବେଳେ ପିଠା ବନେଇବ ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ଦେଖ କେତେ ଜଣ ବସୁଛନ୍ତି ପିଠା ଖାଇବା ପାଇଁ। ଆଉ ଜଣେ କ୍ଷେତ ହଉଛି।
କେଇନୁ କେଇନୁ।
ପିଠା ହେଇ ପକେଇ ଯାଉ, ଏତେ ଗୁଡ଼ାକ ଅଛି ଛାଣିକି। ପିଠା ଖାଇବା ପାଇଁ ବହୁତ ସାରା ଲୋକ ବସିଛନ୍ତି ଅପେକ୍ଷା କରିକି। ଅପେକ୍ଷାର ଫଳ ମିଠା। ରହିତ ବାବା, ଛାଣା ହଉ। ମୋର ଏଇଟା ପକେଇନି, ଏ ପକଉଛି।
ସଜାଇଛି କେନେ?
କ'ଣ ସଜାଇଛି? କିଛି ତ ନାହିଁ।
ହଁ।
କ'ଣ?
ଏ ଗୁଲ ଗୁଲ କାଦେ।
ହୁଁ?
ଏଗୁଡ଼ା ତ ସଜା ଜିନିଷ, ହାତ ଗୁଲ, ଏଗୁଡ଼ା ତ ସଜା।
ହେଇଗଲା, ହେଇଗଲା। ଥରେ ଯୋଉ ପିଠା ଖାଲି ସବୁ ନା ବାବୁ ଖାଇଦେଲା। ମୋ ପାଇଁ ବାବୁ ସେଇଠୁ ରଖିଛୁ ନା?
ଆମେ ତ ସବୁ ଖାଇଦେଲୁ।
ରଖିନି ତ।
ଅଛି ଯେ, ଏଇଠି ବନାଉଛନ୍ତି ଯେ।
ଏଇଠି ବନାଉଛନ୍ତି।
ନା, ଯୋଉ ଥରେ ଯୋଉ ଫାଷ୍ଟ ଯୋଉ କଲିନି ବହୁତ ଗୁଡ଼ାକ, ସେଟା କାଆଡ଼େ ଗଲା?
First କରାହେଇଥିଲା।
ଆମ ଖାଇଦେ।
ସବୁ ଖାଇଦେଲେ। ଆଉ ମୋର?
ନାହିଁ।
କେନେ?
ଏଇ ମିଲି ଅପା ତ ବନେଇଥିଲା।
ହଁ, ମିଲି ଅପା।
ମୁଁ ଯୋଉଟା ବନେଇଥିଲି, ସେଗୁଡାକ କଞ୍ଚା ରହିଥିଲା ଭିତରେ।
ମୁଁ ଯେ ବନେଇଥିଲି।
ତଳେ ପକେଇ ଦେଇଥିଲି।
ହେଇଗଲା ପିଠା। ତାପରେ ଏବେ ମୁଁ ସିମେଇ ଟିକେ ବନେଇମି, କାହିଁକିନା କ୍ଷୀର ଗୁଡ଼ା ବହୁତ ରହିଯାଉଛି ତ।
କୁକୁର ଭାଇ।
ଏ ହେ, କୁକୁରକୁ ତୁ ଭାଇ କହୁଛୁ? ଛି।
ନା, ତୁ ବି କୁକୁର ତାନେ ତାନେ କୁକୁର ଭାଇ କହୁଛି।
ଗଧଟା ପୁରା ପକ୍କା ଗଧ, ଗଧର ଗଧ ଗଧ।
କେନେ?
ଚାଲନି, ଥରକର ଏତେ ହେଇଥିଲା, ତାଙ୍କର ସରିଗଲା, ଆଉ ଏତିକି ଅଛି। ଆଉ ଏଇଟା ପଡ଼ିଛି, ଏଇଟା ମୁଁ ଆଉ ହଜବେଣ୍ଡ ଖାଇବି। ତାଙ୍କର ସବୁ ଖାଇବା କମ୍ପ୍ଲିଟ୍ ହେଇଗଲା ଛୁଆଙ୍କର। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ପୁଣି ନୂଆ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଆପଣଙ୍କ ସହ ଦେଖାହେଉଛି। ତ ପିଠା ହେଇସାରିଲା ପରେ ମୁଁ ଏବେ ପକେଇଦେଲି ସିମେଇ। ସାଙ୍ଗେ ସାଙ୍ଗେ ପକେଇଲା ମାତ୍ର ଗରମ ହେଇଗଲାଣି, ତାର ନାହିଁ କଲର୍ ପଳେଇ ଆସିଲାଣି। ମିଲି, ସାଉଣ୍ଡ କମା। ଦେଖନ୍ତୁ, ଏବେ ମୁଁ ସିମେଇ ପକେଇ ଦେଇଛି। ହଁ, ଟିକିଏ ଖାଲି। କେତେ ବଡ଼ କଢ଼ାଟାରେ ଦେଖନ୍ତୁ ସିମେଇ ବସେଇଛି, କାହିଁକି ନା ଯେଉଁ ଟିକେ କଳା ହେଉଥିଲା ନା ଗରମ ପାଣି ଯେଉଁ ବସୁଥିଲା, ସେଥିପାଇଁ। ଆଉ ବାରମ୍ବାର ଏକଡ଼ା ସେକଡ଼ା ପକେଇକି ଗରମ ପାଣି ମାନେ କଳା ହେଲେ ସବୁ ମୋତେ ହିଁ ଧୋଇବା ପାଇଁ ପଡ଼ିବ। ହାତ ହାତ କଳା ହେଇକି ରୋଷେଇ କରିବା ଚୁଲିରେ ଗୋଟେ କଷ୍ଟ, ହାତ କଳା ହେବା, ମାଞ୍ଜେ ତାକୁ, ସେଇଟା ହିଁ କଷ୍ଟ। ତ ପିଠା ଛଣା ସରିଲା ପରେ କଢ଼ାଟା ବସେଇ ଦେଇକି ସିମେଇ ଟିକେ କରିଦେଲି। କ୍ଷୀର ବସିଛି ପୁରା, କାହିଁକିନା କାଲି ହେଉଛି ବଡ଼ଦିନ, ଡିସେମ୍ବର 25। ସେଥିପାଇଁ ସବୁ ପ୍ଲାନିଂ ଅଛୁ, ବାବାଙ୍କ ଘର ପାଖକୁ ଯିବୁ, ସେଇଠି ଚିକେନ୍ ଫିକେନ୍ ହେବ, ତ ଆଉ କ୍ଷୀର ଖାଇବା ନାହିଁ, ନଷ୍ଟ ହେବ। ସେଥିପାଇଁ ମୁଁ କ୍ଷୀର ଦେଇ ସିମେଇ ବନେଇଦେଲି। ସିମେଇ ଆଉ ପିଠା ରାତିରେ ଖାଇଦେବୁ, ଆଉ ରୁଟି ବନେଇବୁନି। ସେ ପ୍ଲାନିଂକି ସିମେଇ ବନା ଚାଲିଛି। ନଡ଼ିଆ ବି ପୂରେଇକି ରଖିଛି, କ୍ଷୀର ବି ମେଞ୍ଚେ ଅଛି। ତ ଏଇଟା ହେଇ ଆସିଲାଣି, ମୁଁ ଏବେ ଟିକେ ପାଣି ଦେଇଦେବି।